ଭେନେଜୁଏଲାରେ ରାଷ୍ଟ୍ରପତି ବଦଳାଇଲା ଆମେରିକା ଉପରାଷ୍ଟ୍ରପତି। ଡେଲସି ରୋଡ୍ରିଗ୍ସଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ଦାୟିତ୍ୱ। ସେପଟେ ମାଦୁରୋଙ୍କୁ ଅଣାଗଲା ଆମେରିକା। ଡ୍ରଗ୍ସ ଚାଲାଣ ଅଭିଯୋଗରେ ଚାଲିବ ମାମଲା। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ରେ ଶେଷ ନିଶ୍ୱାସ ନେଉଛି ମାଓ ସଂଗଠନ। ସୁକମା ଏନକାଉଣ୍ଟରରେ 14 ନକ୍ସଲ ନିହତ। AK-47, INSAS ଭଳି ବହୁ ଅତ୍ୟାଧୁନିକ ବନ୍ଧୁକ ଜବତ। ବିଜାପୁରରେ 40 ମାଓବାଦୀଙ୍କ ସରେଣ୍ଡର। ଢେଙ୍କାନାଳ ମୋଟଙ୍ଗା ପଥର ଖାଦାନ ବିସ୍ଫୋରଣ, ଦୁଇ ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା ନେଇ ଛାନଭିନ୍। ଘଟଣାସ୍ଥଳରେ ମୋଟଙ୍ଗା ପୋଲିସ ଏବଂ ହିନ୍ଦୋଳ ଉପଜିଲ୍ଲାପାଳଙ୍କର ତନାଘନା। ଉଦ୍ଧାର କାର୍ଯ୍ୟ ଜାରି। ଆହୁରି 2 ଦିନ ଭୀଷଣ କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ। ସେପଟେ ବାୟୁ ପ୍ରଦୂଷଣରେ ହଟସ୍ପଟ ପାଲଟିଛି ଓଡ଼ିଶା। ତାଳଚେର ଦେଶର ସବୁଠୁ ଅଧିକ ପ୍ରଦୂଷିତ। ଶୀତୁଆ ସକାଳରେ ଭୁବନେଶ୍ୱରରେ ପଥ ଉତ୍ସବ। ରାଜପଥରେ ଜମିଛି ନାଚ ଗୀତର ଆସର। ବର୍ଷର ପ୍ରଥମ ପଥ ଉତ୍ସବ ପାଇଁ ସମସ୍ତଙ୍କ ମନରେ ଉତ୍ସାହ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ରାସ୍ତା ପର୍ଯ୍ୟନ୍ତ ଗାଡ଼ି ଚଳାଚଳରେ କଟକଣା। 11 ଦିନ ଧରି ଚାଲିଥିବା ବରଗଡ଼ ଧନୁଯାତ୍ରା ଉଦଯାପିତ। କୃଷ୍ଣ ବଳରାମ ପଦାଘାତରେ ମୋକ୍ଷ ପାଇଲେ କଂସ। ମଥୁରା ନଗରୀକୁ ଫେରିଲା ଶାନ୍ତି। ଘରେ ଘରେ ପାଳିତ ହେଉଛି ପୁଷ୍ପୁନି। ଆଜି ବିଶ୍ୱ ବ୍ରେଲ୍ ଦିବସ। ବ୍ରେଲ୍ର ଉଦ୍ଭାବକ ଲୁଇସ୍ ବ୍ରେଲ୍ଙ୍କ ସ୍ମୃତିରେ ପାଳିତ। ଜାନୁଆରୀ 4ରେ ବ୍ରେଲ୍ ଦିବସ ପାଳୁଛି ସାରା ବିଶ୍ୱ। ଦେଖିବା ନ୍ୟୁଜ୍ 7ର ସ୍ପେଶାଲ ରିପୋର୍ଟ।